ଗୋଟେ ଗାଁରେ ପରଶୁରାମ ନାମକ ଜଣେ ଲୋକ ରହୁଥିଲା। ସେ ବହୁତ ଗରିବ ଥିଲା। ପରଶୁରାମ ଜଣେ ଧନୀ ଲୋକ ପାଖରେ କାମ କରୁଥିଲା, କିନ୍ତୁ ତାର ମାଲିକ ତାକୁ ପଇସା କମ୍ ଦେଉଥିଲା। ଦରମା ବାବଦରେ ଯାହା ବି ପଇସା ମିଳୁଥିଲା, ସେଥିରେ ତାର ପରିବାର ଭଲରେ ଚଳିପାରୁନଥିଲେ। ଦିନେ ପରଶୁରାମ ନିଜର ଦରମା ବଢ଼ାଇବା ପାଇଁ ମାଲିକକୁ କହେ ତ ତାର ମାଲିକ ତାକୁ କହିଲା, ଏତିକି ପଇସାରେ ଖୁସି ରୁହ, ଏତିକି ହିଁ ତୁମର ମୂଲ୍ୟ। ଏକଥା ଶୁଣି ପରଶୁରାମ ବହୁତ ଦୁଃଖିତ ହେଲା। ଦିନେ ସେ ମନ ଦୁଃଖରେ ନିଜ ଘରକୁ ଯାଉଥିଲା। ଠିକ୍ ତାର ନଜର ଗୋଟେ ଗଛ ମୂଳରେ ଜଣେ ବାବାଙ୍କ ଉପରେ ପଡ଼ିଲା। ପରଶୁରାମ ବାବାଙ୍କ ପାଖକୁ ଯାଇ ମୁଣ୍ଡ ନୁଆଇଁ ବସି ପଡ଼ିଲା। ବାବା ଆଖି ଖୋଲି ଦେଖନ୍ତି ତ ତାଙ୍କ ସାମ୍ନାରେ କେହି ଜଣେ ବସିଛନ୍ତି। ତେଣୁ ବାବା ପରଶୁରାମକୁ ପଚାରିଲେ, ହେ ପୁଅ, ତୁମର କଣ ହୋଇଛି? କାହିଁକି ମନ ଦୁଃଖରେ ବସିଛ? ଏକଥା ଶୁଣି ପରଶୁରାମ କହିଲା, ବାବା, ଆପଣ କହିପାରିବେ ମୋର ମୂଲ୍ୟ କେତେ? ପରଶୁରାମ ଠାରୁ ଏକଥା ଶୁଣି ବାବା ହସିବାକୁ ଲାଗିଲେ ଏବଂ ନିଜର ମାୟା ବଳରେ ଗୋଟେ ଚମତ୍କାର ପଥର ଆଣି ପରଶୁରାମକୁ ଦେଲେ ଏବଂ କହିଲେ, ତୁମେ ବଜାରକୁ ଯାଅ ଓ ଏ ପଥରର ମୂଲ୍ୟ ପଚାରି ଆସ। ତାପରେ ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ମନେ ରଖ, ଭୁଲରେ ୟାକୁ ବିକିବ ନାହିଁ। ପରଶୁରାମ ବାବାଙ୍କ ଠାରୁ ଚମତ୍କାରୀ ପଥର ନେଇ ବଜାରକୁ ଗଲା। ପ୍ରଥମେ ସେ ଜଣେ ଆମ୍ବବାଲା ପାଖକୁ ପଥରଟି ନେଇ ଦେଖାଇଲା ଏବଂ ପଚାରିଲା, ଭାଇ, ଏ ପଥରର ମୂଲ୍ୟ କେତେ ହେବ? ଆମ୍ବବାଲା କହିଲା, ପଥରଟିର ମୂଲ୍ୟ ବଦଳରେ ମୁଁ ତୁମକୁ କେବଳ 2 କିଲୋ ଆମ୍ବ ଦେଇପାରିବି। ତାପରେ ପରଶୁରାମ ସେଠାରୁ ଆଗକୁ ଚାଲିଗଲା ଏବଂ ଏକ ଆଳୁ ବେପାରୀ ପାଖକୁ ଯାଇ ପହଞ୍ଚିଗଲା। ସେଠାରେ ଆଳୁ ବେପାରୀକୁ ପଚାରିଲା, ଭାଇ, ଏ ପଥରକୁ ଦେଖିବ ଟିକେ, ଏହାର ମୂଲ୍ୟ କେତେ ହେବ ମୋତେ କହିପାରିବ? ଆଳୁ ବେପାରୀ ପଥରଟିକୁ ଦେଖି କହିଲା, ଭାଇ, ଏ ପଥର ବଦଳରେ ମୁଁ ତୁମକୁ କେବଳ 5 କିଲୋ ଆଳୁ ଦେଇପାରିବି। ଆଳୁ ବେପାରୀ ମୁହଁରୁ ଏକଥା ଶୁଣି ପରଶୁରାମ ପାଖରେ ଥିବା ଏକ ସୁନା ଦୋକାନୀ ପାଖକୁ ଗଲା ଏବଂ ପଥରଟି ଦେଖାଇ ପଚାରିଲା, ଭାଇ, ଏ ପଥରର ମୂଲ୍ୟ କେତେ ହେବ କହିପାରିବ କି? ସୁନା ଦୋକାନୀ ପଥରଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇ କହିଲା, ଭାଇ, ଏ ପଥରର ମୂଲ୍ୟ 50 ଲକ୍ଷ ଟଙ୍କା। ଏକଥା ଶୁଣି ପରଶୁରାମର ହୋସ ଉଡ଼ିଗଲା ଏବଂ ସୁନା ଦୋକାନୀକୁ ଆଶ୍ଚର୍ଯ୍ୟ ହୋଇ ଅନାଇ ରହିଲା। ଦୋକାନୀ ଜଣକ ଭାବିଲା, ବୋଧେ ଏହି ଅମୂଲ୍ୟ ହୀରାର ମୂଲ୍ୟ ଲୋକଟିର ମନକୁ ପାଇଲା ନାହିଁ। ତେଣୁ ସୁନା ଦୋକାନୀ ପରଶୁରାମକୁ କହିଲା, ଭାଇ, ମୁଁ ତୁମକୁ 70 ଲକ୍ଷ ଟଙ୍କା ଦେବି, ମତେ ଏ ପଥର ବିକିବ କି? ବାବାଙ୍କୁ ଦେଇଥିବା କଥା ଅନୁସାରେ ପରଶୁରାମ ପଥରଟିକୁ ବିକିବା ପାଇଁ ମନା କଲା ଏବଂ ବେପାରୀ ଠାରୁ ପଥରଟି ଫେରସ୍ତ ନେଇ ଆସିଲା। ଏବେ ପରଶୁରାମ ମନେ ମନେ ଚିନ୍ତା କଲା, ଆରେ, କାହିଁ ଆମ୍ବ ବେପାରୀ ଏ ପଥର ବଦଳରେ 2 କିଲୋ ଆମ୍ବ ଦେଉଥିଲା ଓ ଆଳୁ ବେପାରୀ 5 କିଲୋ ଆଳୁ ଦେଲା, କିନ୍ତୁ ସୁନା ବେପାରୀ 70 ଲକ୍ଷରେ କିଣିବାକୁ ରାଜି ହୋଇଗଲା। ଏପରି ମନେ ମନେ ଚିନ୍ତା କରି ପରଶୁରାମ ବାବାଙ୍କ ନିକଟକୁ ଗଲା ଏବଂ ସମସ୍ତ ଘଟଣା ଗୋଟି ଗୋଟି କରି କହିଲା। ଶେଷରେ ପରଶୁରାମ ବାବାଙ୍କୁ କହିଲା, ବାବା, ମୁଁ ଆପଣଙ୍କୁ ନିଜର ମୂଲ୍ୟ ପଚାରିବାକୁ ଆସିଥିଲି, କିନ୍ତୁ ଆପଣ ମୋତେ ପଥରର ମୂଲ୍ୟ ପଚାରିବା କାମରେ ଲଗାଇଦେଲେ। ବାବା, ଏବେ ତ କୁହନ୍ତୁ ମୋର ମୂଲ୍ୟ କେତେ? ପରଶୁରାମ ଠାରୁ ଏକଥା ଶୁଣି ବାବା କହିଲେ, ପୁଅ, ତୁମେ ଏବେ ମଧ୍ୟ ବୁଝିପାରିଲ ନାହିଁ? ସାଧାରଣ ପଥର ପରି ଦେଖାଯାଉଥିବା ହୀରାର ମୂଲ୍ୟ ଆଳୁ ଓ ଆମ୍ବବାଲା ବୁଝିପାରିଲେ ନାହିଁ, କିନ୍ତୁ ସୁନା ଦୋକାନୀ ହୀରାରେ କାମ କରେ, ତେଣୁ ସେ 70 ଲକ୍ଷ ଦେବା ପାଇଁ ରାଜି ହୋଇଗଲା। ସେହିପରି ପ୍ରତ୍ୟେକ ମଣିଷର ମୂଲ୍ୟ ଅମୂଲ୍ୟ। ତେଣୁ ମଣିଷର ମୂଲ୍ୟ ତାର କର୍ମ, ଗୁଣ ଓ ସ୍ଥାନ ଅନୁସାରେ ଗଣା ହୋଇଥାଏ। ଏକଥା ଶୁଣି ପରଶୁରାମ ବୁଝିପାରିଲା ଏବଂ ବାବାଙ୍କୁ ପ୍ରଣାମ କରି ସେଠାରୁ ଚାଲିଗଲା।